ଗଞ୍ଜାମ ଜିଲ୍ଲାରେ ଥମୁନି ବାସନ୍ଦ ପ୍ରଥା। ଦିନକୁ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାସନ୍ଦ ଅଭିଯୋଗ ବଢୁଥିବା ବେଳେ ଗାଁ ମୁଖିଆଙ୍କ ନାଲି ଆଖିରେ ପ୍ରଶାସନ ବି ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଏବେ ପୁଣି ସେମିତି ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଲିମାଳ ଗାଁରେ। ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କରିବା ପରେ ଗତ 2 ବର୍ଷ ଧରି ନିଜ ଜାତିରୁ ବାସନ୍ଦ ହୋଇଛି ଭାଇ। ଏମିତିକି ଭଉଣୀ ବଞ୍ଚି ଥାଉ ଥାଉ ତାର ଅନ୍ତିମ ସଂସ୍କାର ମଧ୍ୟ କରିବାକୁ ବାଧ୍ୟ କରାଯାଇଛି।
ଭଉଣୀ ଅନ୍ୟ ଜାତିରେ ପ୍ରେମ ବିବାହ କଲା ବୋଲି ଭାଇ ହେଲା ସାମାଜିକ ବାସନ୍ଦ। ଭଉଣୀ ବଞ୍ଚି ଥାଉ ଥାଉ ଭାଇ କଲା ଭଉଣୀର ଶୁଦ୍ଧକ୍ରିୟା। ନିଜ ଜାତିରେ ମିଶିବା ପାଇଁ କୂଳ ଲୋକଙ୍କୁ ଜରିମାନା ଦେଇଛନ୍ତି। ଏହାପରେ ବି ନିଜ ଜାତି ଲୋକଙ୍କଠାରୁ ହୋଇଛନ୍ତି ବାସନ୍ଦ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଲିମାଳ ଗାଁରେ। ଆଉ ଏଭଳି ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଗାଁର ମିଥୁନ ଗୌଡ଼ଙ୍କ ପରିବାର। ମାସେ କି 2 ମାସ ନୁହେଁ, ଗତ 2 ବର୍ଷ ହେଲା ମିଥୁନ ସାମାଜିକ ବାସନ୍ଦ ହୋଇ ରହିଥିବା ଅଭିଯୋଗ କରିଛନ୍ତି। ଏନେଇ ମିଥୁନଙ୍କ ପରିବାର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ନିଆଁ ପାଣି ବାସନ୍ଦ କରିଛନ୍ତି। ନିଆଁ କାହା ଘରୁ କଥାବାର୍ତ୍ତା କହିବାଟା, ଭୋଜି କାର୍ଯ୍ୟ ଡାକିବାଟା ସବୁ ମନାହିତ କରି ରଖିଛନ୍ତି। 2 ବର୍ଷ ହେଲା ଆଜ୍ଞା ରଖିଛନ୍ତି। କଲେକ୍ଟରକୁ ଜଣେଇଥିଲି ଆଉ ଆମର ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛି, କେହି ବି ଆଜି ତକ ଗୁହାରି ଶୁଣୁନାହାନ୍ତି।
ଦୁଇଟା ଝିଅ ଦେଲୁ, ଆଉ ଗୋଟେ ଝିଅ ତା ସେ ଅନ୍ୟ ଜାତି ଟିକେ ପଡ଼ିଲା ବୋଲି ଆମେ ଟିକେ ସବୁ ସଂସ୍କାର କରେଇଲେ ଆଉ ସବୁ ଘିଅ ମହୁ କରେ ବୋଲି କହିଲେ, ଅନ୍ୟ ଜାତି ପଡ଼ିଲା ବୋଲି ଆଉ।
ଜରିମାନା ଦେବାକୁ ମିଥୁନଙ୍କ ପରିବାରକୁ ବାଧ୍ୟ କରାଯାଉଥିବା ବେଳେ ବାସନ୍ଦ କରିବାକୁ କିଏ କ୍ଷମତା ଦେଲା ବୋଲି ପୀଡ଼ିତ ପରିବାର ପ୍ରଶ୍ନ କରିଛନ୍ତି। ଏଥିସହ ତୁରନ୍ତ ବାସନ୍ଦ ଆଦେଶ ଦେଇଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି। ବାସନ୍ଦ ଘଟଣାକୁ ଗାଁର ଗୋପାଳ ଜାତି କମିଟି ସଦସ୍ୟ ସ୍ୱୀକାର କରିଛନ୍ତି। ଜାତି ଭାଇଙ୍କ କଥା ଅମାନ୍ୟ କରିବାରୁ ବାସନ୍ଦ କରାଯାଇଥିବା ସେ ରୋକଠୋକ କହିଛନ୍ତି। ସେପଟେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଗନ୍ନାଥ ପ୍ରସାଦ ତହସିଲଦାର କହିଛନ୍ତି।
କେଉଁ ହଇରାଣ ହେଲେନି, ଦେଲୁ 10,000 ଟଙ୍କା, 8,000 ଟଙ୍କା ଦେଲୁ, ଆଉ 2,000 ଟଙ୍କା ତାଙ୍କେ ନେଲେ। ଆଉ କେଉଁ କଲେ ଯେ ଆହୁରି ହଇରାଣ ଏକା କରୁଛନ୍ତି, ମନା କରିକି ସବୁ ରଖିଛନ୍ତି ଆଉ।
ହଁ, ସବୁ ଛିଡ଼ିଲା ପରେ ଗୋଟେ କାମ ରହିଯାଇଛି, ସେଇ ବାସନ ଅଛି। ଆଉ ଅସୁବିଧା ହେଲେ ସେ ଖାଲି କହିଲା ଡଙ୍ଗାରେ ଢାଳି ଦେବି, ଏଥର ଖାଇବେ ବୋଲେ। ଆଉ ଥରେ ମୂଳକୁ ଯିବାକୁ ପଡ଼ିବ। ଆଉ ଥରେ ସେ ମୂଳ ଛିଡ଼ି ଯାଇଛି, ସେ ମୂଳ କାରଣ ତମ ସିଦ୍ଧ ହେଲ ହେଲେ ଆମ କଥା ସେ ମାନିଲାନି। ଆମେ ମାନିତେ ଆସିଲୁ, ଆମ ପତ୍ର କାହିଁ କହିଲା।
ନା, ଆମ ପାଖରେ ସେମିତି କିଛି ଖବର ହିଁ ନାହିଁ ଯେ ସେମିତି କିଛି ଅଛି। ଆମ ପାଖକୁ କୌଣସି ସୂତ୍ରରୁ କମ୍ପ୍ଲେନ ଆସିନାହିଁ। ଯଦି କମ୍ପ୍ଲେନ ଆସିବ, ତାହେଲେ ଆମେ ସେଟା ଭିଜିଟ କରିବୁ and କଣ ହେଇଛି ତାର ଏନକ୍ୱାରି କରିବୁ। କିଛି ବି ନାହିଁ।
ଲୋକ ଆଜି ଚନ୍ଦ୍ରପୃଷ୍ଠରେ ଜାଗା କିଣି ଘର ତିଆରି କରିବାକୁ ହେଲେଣି ପ୍ରସ୍ତୁତ, କିନ୍ତୁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ବାସନ୍ଦ ପ୍ରଥା ଏବେ ବି ଉଠିପାରିଲା ନାହିଁ। ଆଉ ଗୋଟାଏ ପରେ ଗୋଟାଏ ଏହି ଜିଲ୍ଲାରେ ବାସନ୍ଦ ଅଭିଯୋଗ ଆସୁଥିବା ବେଳେ ଏହାର ଏକ ତର୍ଜମା କରିବାର ସମୟ ଆସିଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।